ମହାକାଶରେ ମଣିଷର ଗର୍ଭଧାରଣ ସମ୍ଭବ କି? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଆସିଛି ଚାଞ୍ଚଲ୍ୟକର ରିପୋର୍ଟ। ମହାକାଶ ବୈଜ୍ଞାନିକମାନେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମଣିଷମାନଙ୍କର ଭ୍ରୂଣର ବିକାଶ ସମ୍ଭବ କରିବା ପାଇଁ ଏ ଦିନରେ ଗବେଷଣା ଚଳାଇଛନ୍ତି। ଜାପାନର ବୈଜ୍ଞାନିକମାନେ ଏ ଦିଗରେ ବହୁ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକମାନଙ୍କର ଟିମ୍ କହିଛନ୍ତି ଯେ ପ୍ରଥମ ଥର ପାଇଁ ସେମାନେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମୂଷାର ଭ୍ରୂଣକୁ ବିକାଶ କରିଛନ୍ତି। ଏହା ସୂଚିତ କରୁଛି ଯେ ମହାକାଶରେ ମଣିଷର ପ୍ରଜନନ ସମ୍ଭବ ହୋଇପାରେ। ୟାମନାସି ବିଶ୍ୱବିଦ୍ୟାଳୟର ଆଡଭାନ୍ସଡ ବାୟୋଟେକ୍ନୋଲୋଜି ସେଣ୍ଟରର ପ୍ରଫେସର ଟେରୁହିକୋ ୱାକାମା ଏବଂ ଜାପାନ ଏରୋସ୍ପେସ୍ ସ୍ପେସ୍ ଏଜେନ୍ସିର ଏକ ଟିମ୍ ଗତ 2021 ଅଗଷ୍ଟରେ ରକେଟ ସାହାଯ୍ୟରେ ମୂଷାର ଭ୍ରୂଣକୁ ସ୍ପେସ୍ ଷ୍ଟେସନକୁ ପଠାଇଥିଲେ। ମହାକାଶରେ ପହଞ୍ଚିବା ପରେ ଭ୍ରୂଣଗୁଡ଼ିକ ଏକ ସ୍ୱତନ୍ତ୍ର ମେସିନ୍ ମାଧ୍ୟମରେ ରଖାଯାଇଥିଲା ଏବଂ ପରେ ସେଗୁଡ଼ିକ 4 ଦିନ ପାଇଁ ସ୍ପେସ୍ ଷ୍ଟେସନ ଡେଭଲପ କରାଯାଇଥିଲା। ଏହା ସମ୍ବନ୍ଧୀୟ ଷ୍ଟଡି ରିପୋର୍ଟ I science ନାମକ ଏକ ପତ୍ରିକାରେ ପ୍ରକାଶ ପାଇଛି। ଏଥିରେ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ମାଧ୍ୟାକର୍ଷଣ ଶକ୍ତି ଗର୍ଭସ୍ଥ ଭ୍ରୂଣର କୌଣସି ବିଶେଷ ପ୍ରଭାବ ପକାଇବ ନାହିଁ। ଯେତେବେଳେ ପୃଥିବୀର ଲାବୋରେଟୋରୀରେ ଭ୍ରୂଣର ବ୍ଲାଷ୍ଟୋସିଷ୍ଟ ପରୀକ୍ଷା କରାଯାଇଥିଲା, ସେତେବେଳେ ଭ୍ରୂଣର ଡିଏନ୍ଏ ଏବଂ ଜିନ୍ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନଥିବା ଦେଖାଯାଇଥିଲା। ଜାପାନର ୟାମନାସି ବିଶ୍ୱବିଦ୍ୟାଳୟ ଏବଂ ଜାତୀୟ ଗବେଷଣା ପ୍ରତିଷ୍ଠାନ କହିଛି ଯେ ଏହା ହେଉଛି ପ୍ରଥମ ଅଧ୍ୟୟନ ଯାହା ଦର୍ଶାଉଛି ଯେ ସ୍ତନ୍ୟପାୟୀ ପ୍ରାଣୀମାନେ ମହାକାଶରେ ତିଷ୍ଠି ପାରିବେ ତଥା ବିକଶିତ ହୋଇପାରିବେ। ଏହା ହେଉଛି ବିଶ୍ୱର ପ୍ରଥମ ଷ୍ଟଡି ଯେଉଁଥିରେ ସ୍ତନ୍ୟପାୟୀ ଭ୍ରୂଣ ଆଇଏସ୍ଏସ୍ ରେ ବିକଶିତ ହେଉଛି। ତଥାପି ଅଧ୍ୟୟନରେ କୁହାଯାଇଛି ଯେ ଭବିଷ୍ୟତରେ ମାଇକ୍ରୋଗ୍ରାଭିଟିରେ ବ୍ଲାଷ୍ଟୋସିଷ୍ଟକୁ ମୂଷାମାନଙ୍କ ଶରୀରରେ ସ୍ଥାନାନ୍ତର କରିବାରେ ସକ୍ଷମ ହେବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭବିଷ୍ୟତର ସ୍ପେସ୍ ମିଶନ ପାଇଁ ଏହି ଗବେଷଣା ଗୁରୁତ୍ୱପୂର୍ଣ୍ଣ ହୋଇପାରେ। Bureau report, Abhay news Odisha.